ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ରହୁଛେ। ଇନେ ଅଭିଯୋଗ ଏଟା ବି ରହୁଛେ ଯେ ସ୍ଥାନୀୟ ନିଯୁକ୍ତି ଇନେ ଅଗ୍ରାଧିକାର ନାଇଁ ଦିଆଯିବାର ଆଉ ତାଙ୍କର ମିଟିଂ ମାନକେ ସ୍ଥାନୀୟ ନିଯୁକ୍ତିକେ ନାଇଁ ଦିଆଯାଉ ବୋଲିକିରି ବି କୁହାଯାଉଛେ ବୋଲିକିରି ଇନେ ଅଭିଯୋଗ କରୁଥିଲେ। ଇନର୍ ପାରିପାର୍ଶ୍ୱିକ ଯେନ୍ ବିକାଶ ହେବାର୍ କଥା, ସେଟା ବି ଠିକ୍ ହିସାବରେ ବେଦାନ୍ତ କମ୍ପାନୀ ଦ୍ୱାରା ନାଇଁ ହେବାର୍ ଏବଂ ପ୍ରଦୂଷଣ ବହୁତ ମାତ୍ରାରେ ବୃଦ୍ଧି କରୁଛେ, ସେଟା ବି ବିଭିନ୍ନ ସମୟରେ ଅଭିଯୋଗ ହେଉଛେ। ତାର ଆସ୍ ଗୁଣ୍ଡ ଝାରସୁଗୁଡ଼ାରେ ବିଭିନ୍ନ ଜାଗାରେ ପଡ଼ିକିରି ପ୍ରଦୂଷିତ କରୁଛେ, ସେଟା ବି ଗୋଟେ ଅଭିଯୋଗ। ଏବଂ ଭୁର୍କାମୁଣ୍ଡା କାତେକେଲା ବାସୀ ଦୀର୍ଘ ବର୍ଷ ହେଲା ବିସ୍ଥାପିତ ହେବାର୍ ଲାଗି ଦାବି କରୁଛନ୍, କିନ୍ତୁ ସେଟା ବି ଅଣଦେଖା କରାଯାଉଛେ। ତ ଆଜି ଗୋଟେ ଏନ୍ତା ଘଟଣା ଘଟିଲା ଯେ ବେଦାନ୍ତ କମ୍ପାନୀର ସୁରକ୍ଷା କର୍ମୀ ଏଇନ ସ୍ଥାନୀୟ ଦୁଇଟା ଡ୍ରାଇଭର, ଯିଏକି ଭୁର୍କାମୁଣ୍ଡାର ଏବଂ ଏ ବୃନ୍ଦାମାଲର ଦୁଇଟା ଡ୍ରାଇଭରକେ ଡିଜେଲ ଚୋରିର ମିଥ୍ୟା ଅଭିଯୋଗ ବୋଲି ସେମାନେ କହୁଛନ୍। ମିଥ୍ୟା ଅଭିଯୋଗରେ ସେମାନଙ୍କୁ ଏନ୍ତା ପିଟିଛନ୍ ଯେ ସେମାନେ ଇଞ୍ଜୋର୍ଡ଼ ହେଇଛନ୍। ସେଟା ଥାନା ପୋଲିସ ତକ୍ ବି କଥା ଯାଇଛେ। ଏବଂ ଇ ଘଟଣା ଯେତେବେଳେ ପ୍ରଘଟ ହେଲା, ତ ସ୍ଥାନୀୟ ଲୋକମାନେ, ଭୁର୍କାମୁଣ୍ଡା ଏବଂ ବୃନ୍ଦାମାଲର ବାସିନ୍ଦାମାନେ ଆସିକରି ଗେଟ୍ ସାମ୍ନାରେ ସେମାନେ ଗେଟ୍କେ ବନ୍ଦ କଲେ ଏବଂ ତାକର ଦାବି ହେଲା ଯେ ସେ ଲୋକ ଯିଏ ରଫିକ କାଣା ନାଁ ଅଛି ସିକ୍ୟୁରିଟି, ସେ ଆସିକରି ନା କ୍ଷମା ପ୍ରାର୍ଥନା କରୁ, ତାପରେ ଯାକର ଗେଟ୍ ଖୋଲମୁ। ପୋଲିସ ଘଟଣାସ୍ଥଳକେ ପହଞ୍ଚିଥିଲେ। କିଛି ସମୟ ଲାଗି ଉତ୍ତେଜନାମୂଳକ ପରିସ୍ଥିତି ବି ସୃଷ୍ଟି ହେଇଥିଲା। ତ ବେଦାନ୍ତର ତ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଛି, ଆଉ ଯେ ସିକ୍ୟୁରିଟି ଇନଚାର୍ଜ ମହାଶୟ ପହଞ୍ଚିଥିଲେ, ସେ ତାଙ୍କର ଦାୟିତ୍ୱରୁ ଉତ୍ତରଦାୟୀ ନୁହନ୍ କାଏଁ? ଯଦି ତାଙ୍କର ସିକ୍ୟୁରିଟି ଇନଚାର୍ଜ, ତାଙ୍କର ସିକ୍ୟୁରିଟି ଜଣେ ସ୍ଥାନୀୟ ଇନ ଡ୍ରାଇଭରକେ ପିଟିଛେ ବା ଆକ୍ରମଣ କରିଛେ, ଯାହା ବି ଘଟଣା ହଉ, କାନୁନକେ ହାତକେ ନେବାର ଅଧିକାର କିଏ ଦେଲା ତାଙ୍କୁ? ଏଇନା କଥା ଉଠୁଛେ, ଯଦି ସେ ଡିଜେଲ ଚୋରି କଲା, ତାଙ୍କର ଥାନାରେ କମ୍ପ୍ଲେନ୍ କରିବେ, ଅଭିଯୋଗ କରିବେ, କିନ୍ତୁ ଆପଣ କେନ୍ତା କାନୁନକେ ହାତକେ ନେଲେ ଆଉ ତାକେ ମାରପିଟ କଲେ, ସେଟା ଗୋଟେ ବି ଇନେ ବଡ଼ ପ୍ରଶ୍ନବାଚୀ ହେ। ତ ଏମାନଙ୍କୁ ଏତେ ସାହସ କିଏ ଦେଉଛେ ବୋଲିକିରି ଏ ଲୋକମାନେ ଅଭିଯୋଗ କରୁଛନ୍। ବେଦାନ୍ତ କମ୍ପାନୀର ବର୍ତ୍ତମାନ ସେ ବାଉନ୍ସର ବି 40-50ଟା ରଖିଛେ, ଆଉ ବିଭିନ୍ନ ଯେତେବେଳେ ଆନ୍ଦୋଳନ କରୁଛନ୍ ସ୍ଥାନୀୟ ଲୋକମାନେ, ତ ବାଉନ୍ସର ଲଗେଇକିରି ବି ଦମନ ଚଲେଇଥିବାର ବି ଅଭିଯୋଗ ହେଉଛି। ତ ଆଜି ସ୍ଥାନୀୟ ଲୋକମାନେ ଦୀର୍ଘ 2ରୁ 2.5 ଘଣ୍ଟା ଧରିକିରି ସେ ଗେଟ୍ ସାମ୍ନାରେ ଆନ୍ଦୋଳନ କରୁଥିଲେ ଯେ ସେ ଯେନ୍ ପିଟିଛେ ସ୍ଥାନୀୟ ଡ୍ରାଇଭରକେ, ତାକେ ନିକେ ଅଣାଯାଉ ଏବଂ ସେ କ୍ଷମା ପ୍ରାର୍ଥନା କରୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଖବର ପ୍ରସାରଣ ଆମେ କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଗେଟ୍ରେ ବର୍ତ୍ତମାନ ବି ଗେଟ୍ ଖୋଲା ନେଇଯାଇଥାଇ ଏବଂ ଆନ୍ଦୋଳନ ଜାରି ରହିଥିଲା ସ୍ଥାନୀୟ ଲୋକମାନଙ୍କର। ତ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ରହୁଛେ, ଆଉ ଯେନ୍ ବାଉନ୍ସରର କଥାଟା ପଡ଼ୁଛେ ଯେ ବାଉନ୍ସରର କାଣା ଆବଶ୍ୟକ ପଡ଼ିଲା ବେଦାନ୍ତ କମ୍ପାନୀକି ଯେ ସେ ବାଉନ୍ସର ରଖିକିରି ବିଭିନ୍ନ ସମୟରେ ଦାବି ଆନ୍ଦୋଳନକେ ସ୍ଥାନୀୟ ଲୋକଙ୍କର ସେ ଦମନ କରବାର୍ ଲାଗି ଚେଷ୍ଟା କରିଏ, ତାକେ ନେଇକରି ବି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ ଯେ ସିକ୍ୟୁରିଟି ଇନଚାର୍ଜ ଅଛନ୍, ସେ ନିଜର ଉତ୍ତରଦାୟିତ୍ୱ ଦେବାର୍ ଲାଗି ଦୂରେଇ ଯାଉଥିଲେ ଏବଂ ଆମେ ବାଇଟ୍ ନେବାର୍ ଲାଗି ଚେଷ୍ଟା କରୁଥିଲୁ, କିନ୍ତୁ ସେ ବାଇଟ୍ ଦେବାର୍ ଲାଗି ବି ନାଇଁ ଚାହୁଁଥିଲେ। କିନ୍ତୁ ଆମେ ଜୋର ଜବରଦସ୍ତି ତାଙ୍କର ବାଇଟ୍ ନେଇକରି କିଛି ଅଂଶ ରଖିଛୁ। ଦେଖୁନ୍, ଶୁଣୁନ୍ କାଣା କହୁଛୁ।
ତୁମ ପିଲା ତ ପିଟିଛନ୍ତି ନା?
ଆଚ୍ଛା, ଏଇଟା ସିକ୍ୟୁରିଟି ମ୍ୟାଟର ହେ, ଆପଣମାନଙ୍କର ସିକ୍ୟୁରିଟି ବାଲା ପିଟିଛନ୍ ଲୋକାଲ ପିଲାକୁ, କାଣା କହିବେ ଆଜ୍ଞା? ଆପଣ ଭାଗୁଛନ୍ କାହିଁ? ସିକ୍ୟୁରିଟି ବାଲା, ସିକ୍ୟୁରିଟି ଆପଣଙ୍କର ସିକ୍ୟୁରିଟି ମ୍ୟାଟର, ଆପଣ ସିକ୍ୟୁରିଟି ବାଲା ପିଟିଛେ, ଲୋକାଲ ପିଲାକୁ ପିଟିଛେ, ଆପଣ କାଣା କହିବେ? ଆପଣ ତ ନିଜେ କହୁଛନ୍ ସିକ୍ୟୁରିଟି ଇନଚାର୍ଜ।
ପରମିଶନ ଦେଇଛ ତାହାକେ ପିଟବାର ଲାଗି?
ଆରେ ଏନ୍ତା ନେଇ ନା।
ହେନ୍ତା କେନ୍ତା ନୁହେଁ ସେ?
ଆପଣ ଯଦି ନାଇଁ, ଯଦି ଭୁଲ କଲା, ଆପଣ ଥାନାରେ କମ୍ପ୍ଲେନ୍ କରିବେ, ପିଟବେ କେନ୍ତା? କାଇଁ ପିଟଲେ? କାଇଁ ପିଟଲେ? କାଇଁ ପିଟଲେ?
ଗେଟ୍ ଖୋଲା ହବା।
ତମେ ତାହାକେ ଡାକ ପହଲା। ମୋର୍ ନାଁ ବେଦମତୀ ରୋହିଦାସ। ମୁଇଁ ବୁନ୍ଦାମାଲର ରହିବାର ବାସିନ୍ଦା ଏ। ଲେକିନ୍ ମୋର୍ ଭାଇକେ ଆଜକା ସେ ସକାଲେ ଡ୍ୟୁଟି ଯାଉଥିଲା। ହେଲେ ଡ୍ୟୁଟି ଗଲା ବେଲେ ସେ ସିକ୍ୟୁରିଟି ମାନେ ସେଠାନେ ଛେକି
କିଏ আছে ସିକ୍ୟୁରିଟି?
ରଫିକ ସେଠାନେ ଛେକି କରି ତାକେ ବାଡ଼େଇଛେ, ଆରୁ ତାକେ ବାଡ଼େଇ ବାଡ଼େଇ କରି ସାଇନ୍ କରେଇଛେ ଯେ ତୁଇ ଇ ଭୁଲଟା କରିଛେ ବୋଲିକରି କହ ବୋଲିକରି। ଆଉ ସେଠାନେ ସେ ମାରି ମାରି କରି ତାକେ ତାର ଦେହ ଯାକର ପୁରା ସେ ଲୁଲା ଉପକି ଯାଇଛେ, ଆଉ ବହୁତ ପିଟିଛେ। ଆରୁ ଏଛେନକା ସେ ମୋର୍ ଭାଇ ଥାନାକେ ଯାଇଛେ, ଆଉ ସେନୁ ସେ ମେଡିକାଲ ନେ ଆଡମିସନ୍ ଅଛେ। ହେଥିର୍ ଲାଗି ସେ ରଫିକ ଆସୁ ଇଠାନେ।
କାଣା କାଁ ହେଲା ଇ ପିଟଲା ସେ?
କାଁ ଥିଲା ଇ ପିଟଲା ଯେ ଆମେ ସେ ନି ଜାନି। ସେ ଆସିକରି ଇଠାନେ ହମକେ କହୁ ଯେ ମୋର୍ ଭାଇ କାଁ ଦୋଷ କଲା ବୋଲେ ପିଟଲା ଯେ ଆମେ ସେଟା ଜାନମୁ, ନି ହେଲେ ସେ ତାହାକେ ଏଠାନେ ଆମେ ଯେନ୍ଟା କରବାର କଥା କରମୁ। ସେ ରଫିକ କିଏ? ସେ ରଫିକ ଆସୁ ଇଠାନକେ ଆମେ।
କେତେ ଲୋକ ପିଟିଛେ ଆଜ୍ଞା?
ମୋର୍ ଭାଇକେ ଖାଲି ପିଟିଛେ।
ଦୁଇ ଲୋକ, ଦୁଇ ଲୋକ।
ଦୁଇ ଲୋକ।
ଦୁଇ ଜଣ ଅଛନ୍।
ଆଉ କେତେ ଲୋକ କେବେ ପିଟିছে?
ଆଉ କେତେ ଲୋକ ପିଟିছে?
ଏଟା ପହଲା ଜଣେ ଏଟା ହେଇଗଲାନ, କେତେ ଦିନ ପିଟିଛେ, ଏଟା 8-10 ଦିନ ହେଇଗଲାନ। ଆଉ ଏଟା ଅଛନ୍ ଫେର୍ ପିଟିଛେ। ହେ ରଫିକକେ ଏଠାନୁ ପୁରା ବାହାର କରାଯାଉ।
ନେ ଆରୁ ଏଠାନେ ସେ ଆମକେ ନ୍ୟାୟ ମିଲୁ ଏଠାନୁ।
ଆମକେ ନ୍ୟାୟ ମିଲା ଯାଉ।
ବୁନ୍ଦାମାଲ, ତୁମର ଘର ବୁନ୍ଦାମାଲ?
ହଁ, ବୁନ୍ଦାମାଲର କେହି ବି ମାନେ କାମ କରି ଆସୁଛନ୍, କାହାକେ କାମ ଦେବାର ନି, କିଛି ନି, ବାହାର ଲୋକମାନକେ ଆନୁଛେ, ଆଉ ଏନେ କାମ ଦଉଛେ, ଡ୍ୟୁଟି ଦଉଛେ, ଆଉ ଗାଁ ଲୋକକେ କିଏ ଯଦି କୁଲି ମଜୁରୀ କରୁଛେ, କରବାର୍ ଲାଗି ଆସୁଛେ, ତାହାକେ ନିର୍ଯାତନା କରି କରି ମାରୁଛେ। ବେଦାନ୍ତକେ କଡ଼ା ସଜା ଦିଆଯାଉ।
ନାଁଟା କହିବେ?
ଆଜ୍ଞା, ପ୍ରଶାନ୍ତ ରୋହିଦାସ। ମୁଇଁ ବୃନ୍ଦାମାଲ ଗ୍ରାମବାସୀ, ଝାରସୁଗୁଡ଼ା ଜିଲ୍ଲା। ମୁଇଁ କହିବାର୍ ଲାଗି ଚାହୁଁଛେ କି ବେଦାନ୍ତର ଯେନ୍ ଆମର ଲୋକାଲ ଏମ୍ପ୍ଲୟମେଣ୍ଟ ପିଲାମାନେ, ଲୋକାଲ ପିଲା ଲାଗୁଛନ୍ ଡ୍ୟୁଟିରେ, ସେ ବେଦାନ୍ତର ପୁରା ଯେନ୍ତା କରୁଛେ ବେଦାନ୍ତ ବାଲା ଯେ ସବୁ ପିଲାମାନକେ ମାନେ ଲୋକାଲ ପିଲା ଘରେ ହେଇ ମାନେ ସିକ୍ୟୁରିଟି ଗୁରାକେ କରିକିରି ଟାର୍ଗେଟ କରିକିରି ସବକେ ପିଟଉଛେ। ତ ଦାଦାଗିରି ପୁରା ବଢ଼ିଗଲାନ ଆଜ୍ଞା। ଆଉ ବେଦାନ୍ତର ପୁରା ସବୁ ସିକ୍ୟୁରିଟିକେ ଲାଇସେନ୍ସ ଦେଇଛେ କି ଲୋକାଲ ପିଲା ଯେ ଆସୁଛେ ତାକେ ପିଟବାର୍ ଲାଗି ହିଁ କହୁଛେ। ସବୁ ପିଲାମାନକେ ଯେନ୍ ଏମ୍ପ୍ଲୟମେଣ୍ଟ ଅଛନ୍ ବେଦାନ୍ତର, ସେମାନକେ ସବୁ ହିଁ ଅତ୍ୟାଚାର କରୁଛେ ସେ, ଆଉ ବାହାରିନିଆ ପିଲାକେ ସବୁ ରଖୁଛେ ବେଦାନ୍ତ।
ଆଜି ଘଟଣା କାଣା ହେଲା?
ଆଜି ଘଟଣାଟା ଆଜ୍ଞା, ଆମର ଭାଇ ଗୋଟେ ବେଦାନ୍ତରେ ଡ୍ୟୁଟି କରୁଥିଲା, ବୋଲେରୋ ଚଲାଉଥିଲା। ସେଥିର୍ ଭିତରେ ବିନା ମତଲବରେ ତାକେ ବିନା କେସ୍ରେ, ବିନା ଇଏ ମାନେ ପ୍ରମାଣରେ ତାକେ ପିଟିଛନ୍ ପୁରା ତାକର ସିକ୍ୟୁରିଟି ଷ୍ଟାଫ୍ ନା କାଣା? ରଫିକ କହିକିରି ଜଣେ ଗୋଟେ ଅଫିସର ଅଛନ୍, ତାକେ ବିନା ଇଏରେ ମାନେ କିଛି ପ୍ରମାଣରେ ତାକେ ବହୁତ ପିଟିଛନ୍। ଆଉ ସେଥିର୍ ଲାଗି ଆମେ ଏନା ଧାରଣା ଦେଇଛୁ।
ଦାବି କାଣା ରଖିଛନ୍ ଆପଣମାନେ? କାଣା ଦାବି ରଖିଛନ୍?
ଦାବି ରଖିଛୁ ଆଜ୍ଞା, ସେ ଆସୁ, ସେ ଆସିକିରି ଜିନିଷଟା ଫାଇନାଲ କରୁ। ଆଉ ସେ କାଏଁଥିର୍ ଲାଗି ମାରିଛେ ସେ ଜିନିଷଟା ସେ କହୁ।
କାଏଁଥିର୍ ଲାଗି ମାରିଛେ ସେ
ତାପରେ ଏକର ଆପଣ ଗେଟ୍ ଖୋଲବେ?
ଆଜ୍ଞା।
ଯେନ୍ ଗେଟ୍
ତାରପରେ ଯାକର ଆମେ ଗେଟ୍ଟା ଖୋଲମା।
ଚୂଡ଼ାମଣି ରୋହିଦାସ ଆଜ୍ଞା। ବୃନ୍ଦାବନର। ଏଟା ମୁଇଁ ଆଜ୍ଞା ମୋର ବାହାରେ ଡ୍ୟୁଟି ଥିଲା।
ଘର କେନେ ଆପଣଙ୍କର?
ବୃନ୍ଦାବନ। ବାହାରେ ଡ୍ୟୁଟି ଥିଲା, ମୁଇଁ 1 ବଜେ ଆସିଲି। ବୋଇଲେ 1 ବଜେରୁ ଆସିଲି, ଏନ ଖାନା ପିନା କଲି, 4 ବଜେ ଯখন ଶୋଇଥିଲି, 4 ବଜେ ଫୋନ୍ଟା ଆସିଲା ଚାଇନା ଗେଟ୍ରୁ କି ତୋ ନାଁରେ କିଛି କମ୍ପ୍ଲେନ୍ ଆସିଛି, ଚାଇନା ଗେଟ୍କୁ ଆ କହିଲେ। ବୋଇଲେ ସେଠୁ ମୁଇଁ ଚାଇନା ଗେଟ୍କୁ ଆସିଲି।
କିଏ କହିଲା?
କି ବେଦାନ୍ତ ବାଲେ ଡ୍ୟୁଟି ଅଫିସର ଫୋନ୍ କରିଥିଲେ। ବୋଇଲେ ଚାଇନା ଗେଟ୍କୁ ଆସିଲି। ବୋଇଲେ ସେ ଚାଇନା ଗେଟ୍ ବାଲେ କହିଲେ କି ଯେ ତମେ ଡିଜେଲ ନଉଛ, ଚୋରଉଛ, ଇଏ କରୁଛ, ଏମିତି ସେମିତି କହିଲେ। ବୋଇଲେ ମୁଁ ତ ଆଜି ଭିତରେ ଡ୍ୟୁଟି କରୁନା, ଆଉ କେବେ ବି ଆମେ ଡିଜେଲ ଫିଜେଲ ନଉନି ବୋଇଲେ। ସେ ତ ବିନା ଦୋଷରେ ଏମିତି ପୁରା ମାରପିଟ କରିଛନ୍, ପିଟିଛନ୍, ଚମାର ଘୁଷିଆ ଏମିତି ସେମିତି କରିଛନ୍।
କିଏ ପିଟଲା? ନାଁଟା କାଣା?
ନା ତ ଆଜ୍ଞା ଜାନିନି, ବେଦାନ୍ତ ବାଲା ଡ୍ୟୁଟି ଅଫିସର ଦୁଇଟା ଥିଲା।
ଆମକେ ପହଲା ଯିଏ ଇନଭେଷ୍ଟିଗେସନ କଲା ସେ ରଫିକ ବୋଲିକିରି ଆମର ସିକ୍ୟୁରିଟି ଅଫିସର, NGSL MD Rafiq ବୋଲିକିରି।
ସେ ପିଟିଛେ?
ହଁ, ସେ ସିକ୍ୟୁରିଟି ସେ ଆମକୁ ପହଲେ ପୁଛତାଛ କଲା। ତାରପରେ ବେଦାନ୍ତ ବାଲା ଫୋନ କଲେ।
ତ ଆପଣମାନେ ଦାବି କାଣା କରୁଛନ୍ ବର୍ତ୍ତମାନ? ଯେନ୍ ଆପଣମାନେ ଗେଟ୍ ବନ୍ଦ କରୁଛନ୍, କାଣା ଦାବି ରଖିଛନ୍ ଆପଣମାନେ?
ଯେ ଆମକେ ଆଜ୍ଞା ସେ ମାରପିଟ ଯେ ଇଏ କରିଛେ, ସେ ଆସିଲେ ଆମେ ଗେଟ୍ ଖୋଲମା।
ତାକେ ଚାକିରିରୁ ବାହାର କରାଯାଉ।
ଆଉ ତାକେ ଚାକିରିରୁ ବାହାର କରାଯାଉ, ଆଉ ଆମକେ ଯେନ୍ତା ପିଟିଛେ ଆମେ ତାକେ ବି ଏନେ ପିଟମା ଆଜ୍ଞା।